ଜର୍ଜା ରହସ୍ୟ ତାଙ୍କର ମଙ୍ଗଳ ହଉ ଆନନ୍ଦେ ଏକବାର। ଯାହା ବାଞ୍ଛିଛନ୍ତି ତାହା ପୂର୍ଣ୍ଣ ହଉ ଆନନ୍ଦେ ଏକବାର। ଧନ ଜନ ମଙ୍ଗଳ ସଦା ସର୍ବଦା ପରିପୂର୍ଣ୍ଣ ଥାନ୍ତୁ ବୋଲ ଆନନ୍ଦେ ଏକବାର। ଏହିପରି ସଦା ସର୍ବଦା ହରିସେବାର ମଣ୍ଡ ବୋଲ ଆନନ୍ଦେ ଏକବାର। बोल भाई प्रेम से, बोल भाई प्रेम से। ହରି ହରି ହରି। बोल भाई प्रेम से। ଯିଏ କୃଷ୍ଣ ସେ ଜଗନ୍ନାଥ ଏବଂ ଯିଏ ଜଗନ୍ନାଥ ସେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଆଜି ଏଇ କଳିକାଳର କଳୁଷିତ ସଂସାରର ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଆଜି ଏହି ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇ ହରିନାମକୁ ପ୍ରଚାର କରିଛନ୍ତି। ଆଜି ସେଇ ଭକ୍ତ ଜଣେ କହୁଅଛି ଯେ ହେ ପ୍ରଭୁ ଜଗନ୍ନାଥ, କାହିଁକି ଆଜି ତୁମେ ଗୌରାଙ୍ଗ ରୂପ ଧରିଛ? କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରଣ ହେଲୁରେ, କାଞ୍ଚନ ବରଣ ହେଲୁରେ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? ତ ସେ ଉପରେ ଆଧାରିତ। ବୋଲେ ଭାଇ ପ୍ରେମ ସେ। ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ
ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ
ଭଲ ଲାଗିଲା,
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ
ଭଲ ଲାଗିଲା,
କାଞ୍ଚନ ବରନ ହେଲୁ ରେ।
ପ୍ରଭୁ।
କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି
ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର କେଶାପାଲିର ଆଶିଷ ଭାଇ ଆସିଥିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମେ ଆଉ ବେଶୀ କାଣା ଧନ୍ୟବାଦ ଦେବୁ? ସେମାନେ ଆମକୁ ଖାସ କରି ତାଙ୍କର ଗାଁକେ କେଶାପାଲିକେ ମୋର ଝାଡ଼ା କରବାର ଆଗରୁ ଆମର ପ୍ରଦୀପ ଗୁରୁଜୀକେ ଡାକିଥିଲେ, ଆରୁ ତାଙ୍କର ଗାଁରେ ମୋର ଫାଷ୍ଟ ଝାଡ଼ା ପ୍ରୋଗ୍ରାମ, ଆରୁ ବହୁତ ଆନନ୍ଦ ଉତ୍ସାହିତ ସହିତ କରସନ୍।
ଆଉ ଯେନ୍କେ ପ୍ରୋଗ୍ରାମ ହେଲା ବି ଡାକିକରି ଭଣ୍ଡାର ଦଉଛନ୍। ତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଏକବାର। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହୁଅନ୍ତୁ ବୋଲ ଆନନ୍ଦେ ଏକବାର। ଏମିତି ଲୋକଙ୍କର ସେବା କଲ୍ୟାଣ କରିଥାନ୍ତୁ ବୋଲ ଆନନ୍ଦେ ଏକବାର। ଜୟ ଶ୍ରୀ ରାଧେ।
କଳା ରଙ୍ଗ ତତେ ଭଲ ନ ଲାଗିଲା, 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 କାଞ୍ଚନ ବରଣ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ। କଳା ରଙ୍ଗ ଭଲ ନ ଲାଗିଲା, କଳା ରଙ୍ଗ ଭଲ ନ ଲାଗିଲା, କାଞ୍ଚନ ବରଣ ହେଲୁ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ। ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ। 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 ଟଙ୍କା ତୋରାଣିରେ ମନ ଲାଗିଲା, ଟଙ୍କା ତୋରାଣିରେ ମନ ଲାଗିଲା, ଟଙ୍କା ତୋରାଣିରେ ମନ ଲାଗିଲା, ଟଙ୍କା ତୋରାଣିରେ ମନ ଲାଗିଲା, ଶ୍ରୀକ୍ଷେତ୍ର ଚାଲି ଆସିଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ। କଳା ରଙ୍ଗ ଭଲ ଲାଗିଲା, କଳା ରଙ୍ଗ ଭଲ ଲାଗିଲା, କାଞ୍ଚନ ବରଣ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ। ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। କାଳିଆ, କାଳିଆ, କାଳିଆ। ହାତ ନଥାଇ ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନଥାଇ ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନଥାଇ ସଭିଙ୍କୁ ଦେଉଛୁ, ସଭିଏଁ
ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ନେଇକରି ଆସିଛନ୍। ସମସ୍ତେ କହେସନ୍ ଯେ ଜଗନ୍ନାଥ କେନ୍ତା କରି ଗୌରାଙ୍ଗ ମହାପ୍ରଭୁ ହେଲେ? ଆଜ୍ଞା, ଭଗବାନ ହେଉଛନ୍ତି ଜଣେ, କିନ୍ତୁ ତାଙ୍କର ଅଂଶ ବିଶେଷ ଯେନ୍ମାନେ ଥିସନ୍, ସେମାନଙ୍କୁ ଆମେ ଭଗବାନ ବୋଲିକରି ମାନସୁଁ। ତ ସେଥିର୍ ଲାଗି ଗୀତିକାର ଲେଖିଛନ୍ ଯେ ଆଜି ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ଧରିଛନ୍।